ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଇଣ୍ଡିଆ ଏବଂ ଚାଇନା ଭିତରେ ଯେଉଁ ମିଟିଂ ହେଇଥିଲା, ଯାହାକି ଗୁରୁବାର ଦିନ ହେଇଥିଲା, ପାଖାପାଖି 24 ଘଣ୍ଟା ପୂର୍ବରୁ ହେଇଥିଲା। ତ ସେଇ ମିଟିଂରେ କ'ଣ କ'ଣ କଥାବାର୍ତ୍ତା ହେଇଛନ୍ତି ଏବଂ ଏଇ ମିଟିଂରେ କେମିତି ଗୋଟେ ଏଲ୍ଏସି ପାଖରେ ଗୋଟେ ପଜିଟିଭ୍ ଇମ୍ପାକ୍ଟକୁ ନେଇକରି ଆସିବା ପାଇଁ ଚେଷ୍ଟା କରାହେଇଛି ଦୁଇ ଦେଶଙ୍କ ଦ୍ୱାରା, ଭାରତ ଏବଂ ଚାଇନା ଦ୍ୱାରା, ସେଇ ବିଷୟରେ ହିଁ ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଏଥିରେ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ତ ରଷିଆର ଯେଉଁ ମସ୍କୋରେ ଏଇ ମିଟିଂଟା ହେଇଛି, ଏ ମିଟିଂଟା ପାଖାପାଖି 2 ଘଣ୍ଟା ବା 2.5 ଘଣ୍ଟା ପର୍ଯ୍ୟନ୍ତ ଏ ମିଟିଂ ଚାଲିଥିଲା। ତ 2.5 ଘଣ୍ଟାରେ ଏସ୍ ଜୟଶଙ୍କର, ଯିଏକି ଆମର ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ଏବଂ ୱାଙ୍ଗ ଇ, ଯିଏକି ଚାଇନାର ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ସେମାନେ କଥାବାର୍ତ୍ତା ହେଇଛନ୍ତି। ଏବଂ ଏଇ ମିଟିଂଟା ଆମେ କହିପାରିବା ଏଲ୍ଏସି ଉପରେ କଥାବାର୍ତ୍ତା ହେବାର ସେକେଣ୍ଡ ହାଇ ଲେବୁଲର ମିଟିଂ। ଆମର ଛଅଟା ମିଟିଂ ସରିଥିଲା, ଆପଣ ଜାଣିଥିବେ, ଏବଂ ଅଜିତ ଡୋଭାଲଙ୍କ ସାର୍ଙ୍କ ସହିତ ଆମର ମଧ୍ୟ ମିଟିଂ ସରିଥିଲା ଚାଇନା ସହିତ, ଯାହାକି ଗୋଟେ ହାଇ ଲେବୁଲର ମିଟିଂ ଥିଲା ଏବଂ ଏଇଟା ହେଉଛି ସେକେଣ୍ଡ ହାଇ ଲେବୁଲର ମିଟିଂ। ତ ଏଇ ସେକେଣ୍ଡ ଲେବୁଲର ମିଟିଂରେ ପାଞ୍ଚଟା ପଏଣ୍ଟରେ ଚାଇନା ସହମତି ପ୍ରକାଶ କରିଛି। ତ ସେଇ ପାଞ୍ଚଟା ପଏଣ୍ଟର ପ୍ରଥମ ପଏଣ୍ଟଟା ଆମେ ଦେଖିବା, ଯିଏକି ତାଙ୍କର ବୈଦେଶିକ ମନ୍ତ୍ରାଳୟ ଏବଂ ଭାରତର ଯିଏ ବୈଦେଶିକ ମନ୍ତ୍ରାଳୟ ଅଛନ୍ତି, ଦୁଇ ଜଣ ବର୍ଡ଼ର ପାଖରେ ଯେଉଁ ଟେନସନ୍ ସୃଷ୍ଟି ହେଉଛି, ତ ସେଇଟାକୁ କମ୍ କରିବା ପାଇଁକା ସହମତି ପ୍ରକାଶ କରିଛନ୍ତି। ତାପରେ ପରେ ଆସିଛି ୱାଙ୍ଗ ଇ, ଯିଏକି ଚାଇନାର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ତି, ସିଏ କହିବା କଥା ଯେ ଦୁଇ ଦେଶ ଯେହେତୁ ପଡ଼ୋଶୀ ଦେଶ, ତେଣୁକରି ସୀମା ବିବାଦ ରହିବା ଗୋଟେ ସ୍ୱାଭାବିକ କଥା। ତ ଏଇ ପ୍ରକାର ସେ କିଛି କହୁଛନ୍ତି। ଥାର୍ଡ଼ ପଏଣ୍ଟରେ ସେ କହୁଛନ୍ତି ଯେ ସୀମା ବିବାଦ ଗୋଟେ ଏପରି ଜିନିଷ ଯାହାକି ଯୁଦ୍ଧର ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରିବାରେ ସକ୍ଷମ ଏବଂ ଭାରତ ଏବଂ ଚାଇନା ପାଇଁକା ଦୁହିଁଙ୍କ ପାଇଁ ଯୁଦ୍ଧର ପରିସ୍ଥିତି ଉଚିତ ନୁହେଁ। ତ ଏଇ ପ୍ରକାର ସିଏ ମନା କରୁଛନ୍ତି, ଯୁଦ୍ଧ ହେଲେ ଭଲ ନୁହଁ। ତ ଦେଖାଯାଉ କ'ଣ ହେଉଛି। ତ ଫିଫ୍ଥ ପଏଣ୍ଟରେ ସେ କହୁଛନ୍ତି ଯେ ଆମେ ଆଗାମୀ ସମୟରେ ସୀମାର ପରିସ୍ଥିତିକୁ ଚେଞ୍ଜ କରିବାକୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଯେଉଁ ପ୍ରକାର ବର୍ତ୍ତମାନ ଟେନସନ୍ ଚାଲିଛି, ତ ସେଇ ଟେନସନ୍କୁ ରିଡ୍ୟୁସ୍ କରିବା ପାଇଁକା ଚାଇନା ମଧ୍ୟ ନିଜ ପଟୁ ଚେଷ୍ଟା କରିବ ବୋଲି ୱାଙ୍ଗ ଇ କହୁଛନ୍ତି। ସେ ଆହୁରି କହୁଛନ୍ତି ଯେ ଆମେ ଯେଉଁ ସୀମାରେ ଆମର ଯେଉଁ ସୈନିକ ସଂଖ୍ୟାକୁ ଆମେ ବୃଦ୍ଧି କରେଇଛୁ, ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଆଗାମୀ ସମୟ ଆସିବ, ତ ସେତେବେଳେ ଆମେ ତାଙ୍କୁ ପଛକୁ ନେବା ପାଇଁକା ମଧ୍ୟ ଚେଷ୍ଟା କରିବୁ ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କୁ ପଛକୁ ନେଇକରି ଯିବୁ। ତ ଠିକ୍ ସେଇଭଳି ହିଁ ଭାରତ କରିବା ନିହାତି ଦରକାର ବୋଲି ସେ ଏଇ ପ୍ରକାର କହୁଛନ୍ତି। ତାପରେ ପରେ ଆସିଛି ଆମର ଯିଏ ଅଛନ୍ତି ଏସ୍ ଜୟଶଙ୍କର ସାର୍, ସିଏ କହିବା କଥା ଯେ ଭାରତ ଯୁଦ୍ଧ ଚାହେଁ ନାହିଁ, କିନ୍ତୁ ଏହାର ଅର୍ଥ ନୁହଁ ଯେ ଭାରତ ନିଜର ସୀମାକୁ ଛାଡ଼ିବ। ଭାରତ କସ୍ମିନ କାଳେ ନିଜର ସୀମାକୁ ଛାଡ଼ିପାରିବ ନାହିଁ। ଯଦି ଚାଇନାର ସେନାମାନେ ପଛକୁ ହଟନ୍ତି ନାହିଁ, ମାନେ ଆଗାମୀ ସମୟରେ ଯେମିତି ୱାଙ୍ଗ ଇ କହିଛନ୍ତି ଯେ ପଛକୁ ଯିବେ ବୋଲି, ଯଦି ସେ ପଛକୁ ନ ଯାଆନ୍ତି, ତାହେଲେ ଇଣ୍ଡିଆ ମଧ୍ୟ ପଛକୁ ଯିବ ନାହିଁ। ଇଣ୍ଡିଆ ଯେଉଁ ପ୍ରକାର ବର୍ତ୍ତମାନ କରେଣ୍ଟଲି ଯାହା ପୋଜିସନ୍ ମେଣ୍ଟେନ୍ କରୁଛି, ତ ଠିକ୍ ସେଇଭଳି ହିଁ ଆଗାମୀ ସମୟରେ ମେଣ୍ଟେନ୍ କରାଯିବ। ଯଦି ଚାଇନା ଡିଏସ୍କାଲେଟ୍ କରିବ, ତାହେଲେ ଇଣ୍ଡିଆ ମଧ୍ୟ ଡିଏସ୍କାଲେଟ୍ କରିବ। ତ ଏସବୁ କଥା ତ ଆପଣ ବୁଝିପାରିଲେ। ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ ଦେଉଛି। ଦେଖନ୍ତୁ, ଚାଇନା ଉପରେ ଆମେ କେବେ ହେଲେ ବିଶ୍ୱାସ କରିପାରିବା ନାହିଁ। ଚାଇନାର କଥା ଗୋଟେ ପ୍ରକାର, ଚାଇନାର କାମ ଆଉ ଗୋଟେ ପ୍ରକାର। ତେଣୁ କରିକିରି ଆମକୁ ନିହାତି ଭାବରେ ସତର୍କ ରହିବାକୁ ପଡ଼ିବ। ସୀମାରେ ଚାଇନାର କ'ଣ କରୁଛି, କ'ଣ କେତେ ସଂଖ୍ୟକ ବଢ଼ାଉଛି, କେଉଁ ଜିନିଷ ଆଣିକି ରଖୁଛି, କେଉଁ କେଉଁ ଡିଫେନ୍ସ ସିଷ୍ଟମ୍ ଆଣିକି ରଖିଲା, କେତେଟା ଟ୍ୟାଙ୍କ ରଖିଲା, ସବୁ ଜିନିଷ ଉପରେ ଆମକୁ ନଜର ରଖିବାକୁ ପଡ଼ିବ। ତଥାପି ଦେଖାଯାଉ କ'ଣ ହେଉଛି ଆଗକୁ। ସମସ୍ତେ ଆଶା କରିବା ଯେ ଯେଉଁ ପ୍ରକାର ଟେନସନ୍ ଚାଲିଛି ଭାରତ ଏବଂ ଚାଇନା ଭିତରେ, ନିଶ୍ଚିତ ଭାବରେ କମ୍ ହେବା ନିହାତି ଦରକାର। କାହିଁକିନା ସେଠି ଯଦି ଟେନସନ୍ କମ୍ ହେବ, ତାହେଲେ ଆମର ଦେଶ ଭିତରେ ଆମେ ଯେଉଁ ଡେଭଲପମେଣ୍ଟ କରିବାକୁ ଚାହୁଁଛେ, ତ ଦେଶ ଭିତରେ ଡେଭଲପମେଣ୍ଟରେ ଆମେ ଅଧିକା ଆଟେନସନ୍ ଦେଇପାରିବା। ଆମେ ଖାଲି ଯଦି ସମ୍ପୂର୍ଣ୍ଣ ଆଟେନସନ୍ ସୀମା ଉପରେ ଦେଇଦେବା, ତାହେଲେ ଆମ ଦେଶ ଭିତର ଯେଉଁ ଆମର ଡେଭଲପମେଣ୍ଟ ହେବା କଥା, ଯେଉଁ ଉନ୍ନତି ଦେଖାଯିବା କଥା, ସେଇଟା ଦେଖାଯିବ ନାହିଁ। ତେଣୁ କରିକି ସୀମାରେ ନିଶ୍ଚିତ ଭାବରେ ପରିସ୍ଥିତି ଶାନ୍ତ ଆସିବା ଦରକାର ବହୁତ। ତ ଆଶା କରୁଛି ଆପଣମାନେ ସବୁକିଛି ଜିନିଷ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।